Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା ହାଲିଆ। ହାଲିଆ ବା କ୍ଳାନ୍ତ। ଏହାକୁ ଆମେ ଇଂରାଜୀରେ କହିବା ଏକ୍ଜଷ୍ଟେଡ୍। ହାଲିଆ ବା କ୍ଳାନ୍ତ। ତାପରେ ନେକ୍ସଟ ହେଲା ସହଜରେ ଦିଶୁଥିବା ବା ସ୍ପଷ୍ଟ ଦେଖାଯାଉଥିବାକୁ ଆମେ କହିବା ଇଂରାଜୀରେ ଆପରେଣ୍ଟ। ଆପରେଣ୍ଟ, ସହଜରେ ଦିଶୁଥିବା, ଆପରେଣ୍ଟ। ତାପରେ ନେକ୍ସଟ ହେଲା ଗଡ଼ବଡ଼। ଆମେ କହିଥାଉ ଗଡ଼ବଡ଼ ହୋଇଯାଇଛି, ତ ଆମେ ଇଂରାଜୀରେ ସେତେବେଳେ ପ୍ରୟୋଗ କରିପାରିବା ସ୍କ୍ରୁ ଅପ୍। ସ୍କ୍ରୁ ଅପ୍, ଗଡ଼ବଡ଼, ସ୍କ୍ରୁ ଅପ୍। ତାପରେ ହେଲା ବିଶେଷ କରି। ବିଶେଷ କରି କହିଲେ କ'ଣ? ସ୍ପେସିଆଲି। ବିଶେଷ କରି, ସ୍ପେସିଆଲି। ଯେମିତି ଆମେ ଓଡ଼ିଆରେ କହିଥାଉ ବିଶେଷ କରି ଆପଣଙ୍କୁ ଇନଭାଇଟ୍ କରାଯାଇଛି, ସେଇଭଳି ଆମେ ସେଇ ଜାଗାରେ ସ୍ପେସିଆଲିର ବ୍ୟବହାର କରିପାରିବା। ଦେନ୍ ନେକ୍ସଟ ହେଲା ଯଦିଓ। ଯଦିଓ କହିଲେ କ'ଣ? ଅଲଦୋ। ଅଲଦୋ କହିଲେ କ'ଣ? ଯଦିଓ। ତାପରେ ହେଲା ରିଲାଏ। ରିଲାଏ କହିଲେ କ'ଣ? ଭରସା କରିବା। ଭରସା କରିବାକୁ ଆମେ ଇଂରାଜୀରେ କହିଥାଉ ରିଲାଏ। ରିଲାଏ, ଭରସା କରିବା। ତାପରେ ନେକ୍ସଟ ହେଲା କାର୍ଯ୍ୟର ଫଳାଫଳ। କାର୍ଯ୍ୟର ଫଳାଫଳକୁ ଆମେ ଇଂରାଜୀରେ କହିବା କନସିକ୍ୱେନ୍ସ। କନସିକ୍ୱେନ୍ସ, କାର୍ଯ୍ୟର ଫଳାଫଳ। ତାପରେ ନେକ୍ସଟ ହେଲା ବାସ୍ତବରେ, ଆକ୍ଚୁଆଲି। ବାସ୍ତବରେ, ଆକ୍ଚୁଆଲି। ଦେନ୍ ନେକ୍ସଟ ହେଲା ଅଗ୍ରାଧିକାର, ପ୍ରାୟୋରିଟି। ଅଗ୍ରାଧିକାର, ପ୍ରାୟୋରିଟି। ଦେନ୍ ତାପରେ ନେକ୍ସଟ ହେଲା ପଚାସଢ଼ା। ପଚାସଢ଼ା ଜିନିଷକୁ ଆମେ ଇଂରାଜୀରେ କହିଥାଉ ରୋଟେନ୍। ଯେମିତି ଏଠାରେ ଆପଣ ଲେମନର ଗୋଟିଏ ଫଟୋ ଦେଖିପାରୁଥିବେ, ଲେମନଟି କ'ଣ ସଢ଼ି ଯାଇଛି, ସେଇ ଜାଗାରେ ଆମେ କହିପାରିବା ରୋଟେନ୍ର ବ୍ୟବହାର ସେ ଜାଗାରେ ଆମେ କରିପାରିବା। ପଚାସଢ଼ା କହିଲେ ରୋଟେନ୍। ତାପରେ ନେକ୍ସଟ ହେଲା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତିକୁ ଆମେ ଇଂରାଜୀରେ କହିଥାଉ will power. ଇଚ୍ଛା ଶକ୍ତି, will power, ଯାହାକୁ ଆମେ ଇଚ୍ଛା ଶକ୍ତି ବୋଲି କହିଥାଉ। ତାପରେ ହେଲା କେବଳ। କେବଳ କହିଲେ କ'ଣ? ମେୟରଲି। କେବଳ, ମେୟରଲି। ତାପରେ ନେକ୍ସଟ ହେଲା ପ୍ରବୃତ୍ତି। ପ୍ରବୃତ୍ତି କହିଲେ କ'ଣ? ଇଂରାଜୀରେ ଏହାକୁ କୁହାଯାଏ ଟେଣ୍ଡେନ୍ସି। ପ୍ରବୃତ୍ତି, ଟେଣ୍ଡେନ୍ସି। ଦେନ୍ ତାପରେ ହେଲା ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ ବା ମନା କରିବା, କୌଣସି ଜିନିଷକୁ ମନା କରିବା, ସେଇ ଜାଗାରେ ଆମେ କହିପାରିବା, ସେଇ ଜାଗାରେ ରେଫ୍ୟୁଜର ୱାର୍ଡର ଆମେ ବ୍ୟବହାର କରିପାରିବା। ରେଫ୍ୟୁଜ। ରେଫ୍ୟୁଜ କହିଲେ କ'ଣ? ମନା କରିବା ବା ପ୍ରତ୍ୟାଖ୍ୟାନ କରିବା। ତାପରେ ନେକ୍ସଟ ହେଲା ଆଗ୍ରହୀ। ଆଗ୍ରହୀ ବା କୌତୂହଳ। ଆଗ୍ରହୀ ବା ଯେଉଁ ଜିନିଷକୁ ଆମକୁ ଶିଖିବା ପାଇଁ ଇଚ୍ଛା ରହିଥାଏ, ଇଚ୍ଛା, ଆଗ୍ରହୀ, ତାହାକୁ ଆମେ ଇଂରାଜୀରେ କହିଥାଉ curious. Curious, I am curious about this topic. ସେଇଭଳି ଆପଣ କ୍ୟୁରିୟସର ବ୍ୟବହାର କରିପାରିବେ। ତାପରେ ନେକ୍ସଟ ହେଲା କନସର୍ଟ। କନସର୍ଟ କହିଲେ କ'ଣ? ସମ୍ମିଳିତ ସଙ୍ଗୀତ। ସମ୍ମିଳିତ ସଙ୍ଗୀତକୁ କୁଆଡ଼େ କୁହାଯାଏ? କନସର୍ଟ। ଯେମିତି କୌଣସି ସିଙ୍ଗର ମାନେ ଆସନ୍ତି ଏବଂ ବହୁତ ଲୋକ ଭିଡ଼ ଜମା ହୋଇଯାଇଥାଏ, ତାକୁ ଆମେ କହିଥାଉ କନସର୍ଟ। କନସର୍ଟ, ସମ୍ମିଳିତ ସଙ୍ଗୀତ। ତାପରେ ହେଲା ସମାପ୍ତି ବା ଉପସଂହାର। ସମାପ୍ତି ବା ଉପସଂହାରକୁ କୁହାଯାଏ କନକ୍ଲୁଜନ। କନକ୍ଲୁଜନ, ସମାପ୍ତି ବା ଉପସଂହାର। ତାପରେ ନେକ୍ସଟ ହେଲା କାହିଁକି ନୁହେଁ। ଯେମିତି ଆମେ ବହୁତ ଜାଗାରେ କହିଥାଉ କାହିଁକି ନୁହେଁ, why not? କାହିଁକି ନୁହେଁ, why not? ତାପରେ ନେକ୍ସଟ ହେଲା ସେଥିପାଇଁ। ସେଥିପାଇଁ କହିଲେ କ'ଣ? That's why. ସେଥିପାଇଁ, that's why. ଆମେ ବହୁତ ଜାଗାରେ ଓଡ଼ିଆରେ ପ୍ରୟୋଗ କରିଥାଉ ସେଥିପାଇଁ ମୁଁ ଗଲି ନାହିଁ, ସେଇ ଜାଗାରେ ଆମେ କହିପାରିବା that's ହ୍ୱାଇର ପ୍ରୟୋଗ ଆମେ କରିପାରିବା। ତାପରେ ନେକ୍ସଟ ହେଲା ପାଉରୁଟି ଦୋକାନ, ବେକରୀ। ପାଉରୁଟି, ଯେଉଁ ଜାଗାରେ ବେକରୀ କହିଲେ ଆମେ ଯେଉଁ ଜାଗାରେ ସେଇ ଗୁପଚୁପ, ରୁଟି, ଅନ୍ୟାନ୍ୟ ଜିନିଷ ଯେଉଁ ମିଳିଥାଏ, ପାଉରୁଟି ମିଳିଥାଏ, ତାହାକୁ ହିଁ ବେକରୀ କୁହାଯାଏ। ପାଉରୁଟି ଦୋକାନ ଆପଣ କହିପାରିବେ। ତାପରେ ହେଲା ଲଜ୍ଜା ବା ଲଜ୍ଜିତ, ଆସେମ୍ଡ। ଆସେମ୍ଡ, ଲଜ୍ଜିତ ବା ଲଜ୍ଜା, ଆସେମ୍ଡ। ତାପରେ ନେକ୍ସଟ ୱାର୍ଡଟି ହେଲା ରହସ୍ୟ ବା ଥଟ୍ଟା ପରିହାସ କରିବା। ଏହାକୁ ଇଂରାଜୀରେ କୁହାଯାଏ ବେଣ୍ଟର। ବେଣ୍ଟର, ଥଟ୍ଟା ପରିହାସ କରିବା। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.